ବର୍ତ୍ତମାନ ପାପ ସଂଖ୍ୟା ବଢି ଚାଲିଛି। ଲୋକେ ପାପ କରୁଛନ୍ତି, ବେଧଡ଼କ ପାପ କରିଚାଲିଛନ୍ତି। ଭୁଲ କାମ ଗୁଡାକ ଯୋଉଗୁଡାକ ପରେ ଦଣ୍ଡ ଆଣିବ, ଅସୁବିଧା ସୃଷ୍ଟି କରିବ, ଦୁଃଖ ଯନ୍ତ୍ରଣା ପୀଡା ସବୁ ଆଣିବ, ସେ ପାପକୁ ମଣିଷ କରିଚାଲିଛି, ବଡ ସ୍ୱଚ୍ଛନ୍ଦରେ କରିଚାଲିଛି। କାହିଁକି କରିଚାଲିଛି? ଦୁଃଖ ଯନ୍ତ୍ରଣା କଥା ସେ ଭାବି ପାରୁନି। ବର୍ତ୍ତମାନ ସମୟରେ ସେ ଜାଣିପାରୁନି ଯେ ମତେ ଏଇଆ ହବ, ସେଇଆ ହବ, ଏଇଟା କରିବିନି, ସେଟା କରିବିନି। ସେ ଯଦି ବି କେତେବେଳେ ଆସୁଛି ତାକୁ ସେ ଆଡେଇ ଯାଉଛି, ଭାବୁଛି ହଁ ଏଗୁଡା କଣ ଗୋଟେ ଭାବନାଟା ନା, ଆଉ ପ୍ରକୃତରେ କିଏ ଦେଖିଛି କଣ ଆଗକୁ ହବ, ଅସୁବିଧା କଣ ହବ, କିଏ କଣ ଦେଖିଛି? ତେଣୁ ବର୍ତ୍ତମାନ ଯୋଉଟା ଦେଖି ହଉଛି ସେଇଟା କାହିଁକି ମୁଁ ଗୁରୁତ୍ୱ ଦେବିନି? ଯୋଉଟା ଦେଖି ହଉନି ସେ ଭୟ ଆଶଙ୍କା କାହିଁକି ରଖିବି? ତେଣୁ ମୋର ଯୋଉଟା ବର୍ତ୍ତମାନ ଲାଭ ହବ ବୋଲି ମୋର ଜଣା ପଡୁଛି, ସେଇଟା ପାପ ପୁଣ୍ୟ ଭିତରେ ମୁଁ ତାକୁ କାହିଁକି ପରଖିବି? ମୋର ସେଇଟା କରିଦିଆଯାଉ। ଏମିତି ଭାବରେ ଲୋକମାନେ କଣ କରୁଛନ୍ତି ନା, ଗୋଟେ କାମ କରୁଛନ୍ତି ପ୍ରତ୍ୟେକ ଦିନ ସକାଳୁ ରାତିରେ ବିଶ୍ରାମ ନେବା ଯାଏ ମନବଚନ କର୍ମରେ, ଯୋଉଥିରେ କୌଣସି ନା କୌଣସି ତ୍ରୁଟି ଭୁଲ ସବୁ ରହୁଛି। ୟାର ଫଳସ୍ୱରୂପ ମଣିଷ ଦଣ୍ଡ ପରିମାଣଟା ବଢି ଚାଲିଛି। ଆମେ ହସ୍ପିଟାଲଟାକୁ ବଢେଇ ଚାଲିଛେ, ମେଡିସିନଟାକୁ ବଢେଇ ଚାଲିଛେ, ଡାକ୍ତର ସଂଖ୍ୟାକୁ ବଢେଇବା ପାଇଁ ଆପ୍ରାଣ ଉଦ୍ୟମ କରୁଛେ, କିନ୍ତୁ ମୂଳ ଯୋଉଠି ତିଆରି ହଉଛି ସେଟାକୁ ତ କେହି ରୋକିବା ପାଇଁ ଚେଷ୍ଟା ବି କରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଗୋଟେ ଜାଗାରେ ମଶା ବହୁତ ହଉଛି, ତାର ମଶା ବ୍ରିଡିଂ ଗ୍ରାଉଣ୍ଡ ଅଛି ସେ ଗାଁରେ, ସେଇଟାକୁ କେହି ଲକ୍ଷ୍ୟ କରୁନାହାନ୍ତି। ଖାଲି ମଶାରୀ ଟାଣ, ଅମୁକ କର, ସମୁକ କର, ଏଟା ଔଷଧ କର, ମ୍ୟାଲେରିଆ ହେଲେ ଔଷଧ ଖା, ଏଇଟା କଲେ କେମିତି ହବ? ସେଇ ଯୋଉ ଜାଗାରେ ମଶା ତେଲ ଯଦି ପକାଯାଆନ୍ତା ତାହେଲେ ସେଠି ମରିଯିବେ ମଶା, ଅଣ୍ଡା ଗୁଡାକ ମରିଯିବେ, ଡିମ୍ବ ଗୁଡାକ ମରିଯିବେ, ଲାର୍ଭା ଗୁଡାକ ମରିଯିବେ। ଏବଂ ଖାଲି ସେତିକି ନୁହେଁ, ତାକୁ ଯଦି ପରିଷ୍କାର କରିଦିଆଯିବ, ସେ ଜାଗା ଯୋଉଠି ସେମାନେ ଉତ୍ପନ୍ନ ହଉଛନ୍ତି ତାକୁ ଯଦି ଆମେ ପରିଷ୍କାର କରିଦବା, ତାହେଲେ ମଶା ଆଉ ହବାର ନାହିଁ ଅସୁବିଧା କିଛି, ଆମକୁ ଅସୁବିଧା ହବନି କିଛି, ମଶା ହେବେନି, ମ୍ୟାଲେରିଆ ବି ହବନି, ଅନ୍ୟାନ୍ୟ ରୋଗ ସବୁ ହବନି। କିନ୍ତୁ ଏଇଟା ବୁଝିବା ପାଇଁ ଡେରି ହଉଛି, ସେତେବେଳକୁ ଅନେକ ଲୋକ ପୀଡିତ ହେଇଯାଉଛନ୍ତି। ବର୍ତ୍ତମାନ ଆମକୁ ଦେଖିବା ପାଇଁ ପଡିବ କଣ କଲେ ଏଇଟା ସବୁ କମିବ। ଆମର ଗୋଟେ ଅନ୍ତଃକରଣ ଅଛି, ତାହେଲେ ସେଇଟା ଦେଖାଯାଉନି। ଆମର ହାତ, ଗୋଡ, ଆଖି, କାନ, ନାକ, ହାର୍ଟ, ଲଙ୍ଗସ, କିଡନୀ, ଏଗୁଡାକ ହାତ ଗୋଡ ତ ଦେଖାଯାଉଛି, କିଡନୀ, ଲଙ୍ଗସ ଦେଖାଯାଉନି, କିନ୍ତୁ ତା ରୋଗ ହେଲେ ତ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି, ଫଟୋ ଉଠାଉଛନ୍ତି, MRI କରୁଛନ୍ତି, ସେ ଫଟୋକୁ ଦେଖିକିରି ବୁଝନ୍ତୁ ନ ବୁଝନ୍ତୁ ତାକୁ ମାନୁଛନ୍ତି, ହଁ ଏଇଟା ଦେଖାଯାଉଛି, ଏଇଟା ଗୋଟେ କଣ ପ୍ରୋବ୍ଲେମ ହେଇଛି। କିନ୍ତୁ ଆମେ ଆମର ଅନ୍ତଃକରଣକୁ ଦେଖିପାରୁନୁ। ଯୋଉ ଅନ୍ତଃକରଣ ଆମର ମୁଖ୍ୟ, ସେ ଆମେ ତାକୁ ଦେଖିପାରୁନେ, ତାକୁ ଅବହେଳନା କରୁଛେ, ଉପେକ୍ଷା କରୁଛେ, ଇଗ୍ନୋର କରୁଛେ ଆମେ ତାକୁ। ସେଟାକୁ ଜାଣିଲେ କଣ ହବ? ଯେତେବେଳେ ମଣିଷ ଭୁଲ କାମ କରୁଛି ବା କରିବା ପାଇଁ ଯାଉଛି, ଆଜି ଗୋଟେ ଭୁଲ କାମ କରିବ, ସେତେବେଳେ ଏକୁଟିଆ ରହିଥିବ କୌଣସି ସମୟରେ, ସେଇଦିନ ପାପ କରିବା ପରେ ହଉ ବା ପାପ କରିବା ପୂର୍ବରୁ ହଉ, ଯଦି ଆସପାସରେ କେହି ନଥିବେ, ଏକୁଟିଆ ସେ ବସିଥିବ, ତା ଭିତରେ ଗୋଟେ ଶଙ୍କା ରହେ କାହିଁକି? ଏଇଟା ପ୍ରତ୍ୟେକ ଲୋକଙ୍କ ପାଇଁ ପ୍ରଯୁଜ୍ୟ। କୋଉ କାରଣରୁ ଶଙ୍କାଟା ଆସେ? ବାର ବାର ତାକୁ କାହିଁକି ଲାଗେ ଯେ ସେ ଗୋଟେ କିଛି ପାପ କରୁନି ତ, ଭୁଲ କରୁନି ତ? ତେଣୁ ପୁରାପୁରି ପାପ କରିବା ପୂର୍ବରୁ ଯଦି ଆସୁଛି, ପାପ କରିବା ପାଇଁ ତାକୁ ଉତ୍ସାହିତ ଆଉ ଲାଗୁନି, ଡର ଟିକେ ଲାଗୁଛି, ସେ ଗୋଟେ ମଳିନ ହେଇଯାଉଛି, ତା ଅଳ୍ପ ସମୟ ପାଇଁ ହଉ ପଛେ ମଳିନ ହେଇଯାଉଛି। ୟା ଉପରେ କେହି ବିଚାର କରନ୍ତି କି? କରୁନାହାନ୍ତି। ଆମେ ଭାବୁଛେ କେହି ତ ଦେଖୁନାହାନ୍ତି, ମୁଁ ଏ କାମଟା କଲି ବା ଏ କଥାଟା କହିଲି, କେହି ନାହାନ୍ତି। ତାର ଭୟ କାହାର? ଭୟ କାହିଁକି କରୁଛେ? ଡରୁଛି କାହିଁକି? ହଁ, ଏଇଠି ବୁଝିବାର କଥା, କେହି ତ ନାହିଁ, କିନ୍ତୁ ମୋ ଭିତରେ ଗୋଟେ ନିଶବ୍ଦ ଶବ୍ଦହୀନ ଭାବରେ କିଏ ମତେ ରୋକୁଛି, ଟୋକୁଛି, ଏଟା କରିଲେ ଭଲ ହବନି, ଏଟା କରନା ବୋଲି କିଏ ଗୋଟେ କହୁଛି, କାହାର ଆୱାଜ ଏଇଟା? ଏଇଟା ହଉଛି ଅନ୍ତଃକରଣର ଆୱାଜ। ଅନ୍ତଃକରଣ ଯେତେବେଳେ ମୋ ଉପରେ ଭୂତ ଲାଗିଗଲେ, ଯେମିତି ଭୂତର ଭାଷା କହନି କି, ଯାହାକୁ ଭୂତ ଲାଗିଲା ସେ ଭୂତର ଭଳିଆ କହେ, ସେ ଲୋକ ସ୍ୱର ବଦଳିଯିବ, ସେଠି ସବୁ ଡିମାଣ୍ଡ ସବୁ ଅଦ୍ଭୁତ ଡିମାଣ୍ଡ କରିବ, ଯୋଉମାନେ ଶୁଣୁଥିବେ ଦେଖିବେ ଆଶ୍ଚର୍ଯ୍ୟ ହେବେ, ଇଏ ତ ଛୋଟ ପିଲାଟା, ଇଏ ତ ବୁଢା ଲୋକଟା, ଇଏ ତ ବୟସ୍କ ଲୋକଟା, ଇଏ ତ ଜାଣିନି, ଅବିବାହିତ, ଇଏ କଣ ଏ କଥା ସବୁ କହୁଛି? ଅର୍ଥାତ୍ ସେ ଭୂତର କାବୁ ଭିତରେ ବଶୀଭୂତ ହେଇଯାଇକି ସେ ଭୂତ ଭାଷା କହେ। ଏଗୁଡା ସବୁ ଆମେ ଦେଖିକି ଶୁଣିଛୁ କେତେବେଳେ କେତେବେଳେ। ସେମିତି ଆମେ ବର୍ତ୍ତମାନ ଯେତେବେଳେ ଗୋଟେ ଭୁଲ କାମ କରିବା ପାଇଁ ଯାଉଛୁ ବା କରିସାରିଲୁଣି, ଇମିଡିଏଟଲି ଯୋଉ ପ୍ରତିକ୍ରିୟା ଆସୁଛି ନିଶବ୍ଦ ଭାବରେ, କେହି ନାହାନ୍ତି ପାଖରେ କହିବା ପାଇଁ, ଆମେ କିନ୍ତୁ ଶୁଣିପାରୁଛୁ। କେମିତି ଶୁଣିପାରୁଛୁ? ସେଇ ଭୟ ଆକାରରେ, ଆଶଙ୍କା ଆକାରରେ। ଆମେ କାହିଁକି ଶୁଣୁଛୁ? ତା କାରଣ ଏଇଥିପାଇଁ ଯେ ସିଏ ଆମକୁ କାବୁ କରିନେଇଛି, ଅଳ୍ପ ସମୟ ପାଇଁ ହେଲେ ବି, ମିନିଟିଏ ପାଇଁ ହେଲେ ବି ସେ ଆମକୁ କାବୁ କରିନେଇଛି, ବଶୀଭୂତ କରିନେଇଛି। ଏବଂ ସେତିକିବେଳେ ସେ କହୁଛି ତୁ ଏଟା କର ନା, ଯଦି କରିନୁ କହୁଛି କର ନା, ଏବଂ ଯଦି କରିସାରିଛୁ କହୁଛି ଯେ ତୁ ଭୁଲ କଲୁ। କି ସେ ମନରେ, ପ୍ରାଣରେ, ଶରୀରରେ ଗୋଟେ କମ୍ପନ, ଗୋଟେ ଭାଇବ୍ରେସନ ତିଆରି କରିଦଉଛି, ଅଳ୍ପ ସମୟ ପାଇଁ ହଉ ପଛେ ଛାତି ଥରି ଯାଉଛି, ଅଜଣା ଆଶଙ୍କାରେ ମନଟା ଭରି ଯାଉଛି। କିଏ ସେ? ନିଃସନ୍ଦେହରେ ତାକୁ ହିଁ ଆମେ କହିବା ଅନ୍ତଃକରଣ। ଯିଏ ସେ ପାପକୁ ହଟେଇବା ପାଇଁ ପ୍ରଯତ୍ନ କରିବା ପାଇଁ, ଆମେ ଯେମିତି ପ୍ରଯତ୍ନ କରିବା ପାପ କରିବାନି, ସେଥିପାଇଁ ବିଭିନ୍ନ ପ୍ରକାରର ଶଙ୍କା, ସନ୍ଦେହ, କମ୍ପନ, ଭୟ ତିଆରିର ଅନୁଭବ ଯୋଉଟା ନ କରିବା ପାଇଁ ସଂକେତ କରି ଚାଲିଛି। ଯୋଉ ମଣିଷଟିଏ ନିଜର ଅନ୍ତଃକରଣର ସଂକେତକୁ ଶୁଣି ପାରିଲା, ବୁଝି ପାରିଲା, ମାନି ପାରିଲା, ଉପେକ୍ଷା କଲା ନାହିଁ, ସେ ନିଶ୍ଚିତ ଭାବରେ ପାପ କର୍ମରୁ ବଞ୍ଚିକି ରହିବ, ଭୁଲ କାମ କରିବନି। ହୁଏତ ସାମାଜିକ ଚଳଣିରେ ସାଂସାରିକ ବିଧି ବ୍ୟବସ୍ଥା ଭିତରେ କିଛି ଉଣା ଅଧିକ ହେଇଯାଇପାରେ, 19-20 ହେଇଯାଇପାରେ, ମିଳିପାରେ ନ ମିଳିପାରେ, ସେଟା ଅଲଗା କଥା। କିନ୍ତୁ ଏଇ ଯୋଉ ବଡ କଥାଟା, ସେଟା ସମୟ ରହିବନି, କଣ ନା କଣ ହେଇକି ଚଳିଯିବ, ସମୟ ଚାଲିଯିବ। କିନ୍ତୁ ଏଇ ଯୋଉ କଥାଟା ବଡ ପାପରୁ ସେ ବଞ୍ଚିଗଲା, ଯୋଉ ପାପ ଭବିଷ୍ୟତ ପାଇଁ ଜନ୍ମ ଜନ୍ମାନ୍ତରକୁ ଯାଇ ଗୋଡେଇ ହେଇକି ଯାଇକିରି, ଗଛ ଯେତେ ଲମ୍ବା ହବ, ଲତା ଯେ ତା ଗୁଡେଇ ହଉଛି ସେ ସେତେ ଉଚ୍ଚ ପର୍ଯ୍ୟନ୍ତ ଚାଲିବ। ପାପ ଯେତେ କରି ଚାଲିବ, ସେତେ ଜନ୍ମ ଜନ୍ମାନ୍ତର ପାଇଁ ସେ ଲମ୍ବି ଲମ୍ବି ଚାଲିଯିବ। ସେ ଆସିବ ଯେତେବେଳେ ପର୍ଯ୍ୟନ୍ତ ସେ ଭୁକ୍ତାନ ହେଇନାହିଁ, ଆମେ ଭୋଗିନୁ ତା ଦଣ୍ଡ, ସେ ଛାଡିବ ନାହିଁ। ଜନ୍ମ ମୃତ୍ୟୁର ଚକ୍ରରୁ ସେ ବାହାରକୁ ଯିବା ପାଇଁ ଅନୁମତି ଦବ ନାହିଁ। ଏତେ ଶକ୍ତିଶାଳୀ ସେ। ଯୋଉ ଲୋକ ଅନ୍ତଃକରଣର ସଂକେତକୁ ବୁଝିଲା, ଆୱାଜକୁ ଶୁଣିଲା, ଉପେକ୍ଷା କଲା ନାହିଁ, ଅବହେଳା କଲା ନାହିଁ, ସେ ପାପ କର୍ମରୁ ବଞ୍ଚିବ। ସେ ଭାବିବନି ଯେ ମତେ ଏଇଟା ମିଳିଲାନି, ମୋ ସାଙ୍ଗମାନଙ୍କୁ ମିଳିଲା, ପଡିଶା ମାନଙ୍କୁ ମିଳିଲା, ମୁଁ ଯଦି ଟିକେ ବଙ୍କେଇ ଯାଇଥାନ୍ତି, ବାଟ ବଙ୍କା କରିଦେଇଥାନ୍ତି, ମତେ ମିଳିଥାନ୍ତା, ସେ କଥା ସେ ଭାବିବନି। ଆଉ ଯୋଉ ଲୋକଟା ତାକୁ ଅବହେଳା କରିକି ସେଇ କାମ କରିବ, ତାର ପାପ କର୍ମ କରିବ, ତାର ଅନ୍ତଃକରଣ ଗୋଟେ ନା ଦିନ, ଦିନେ ନା ଦିନେ ସେ ସାକ୍ଷୀ ଦବ, ଗବାଇ ଦବ ଯେ ସେ ଦଣ୍ଡ ଭାଗିଦାର, ଦଣ୍ଡ ପାଇବା ପାଇଁ ଯୋଗ୍ୟ ସେ। ଏଇଟା ନିଶ୍ଚିତ। ହେଇପାରେ ଯେ ପାପ କର୍ମ ଦୁନିଆରୁ ଆମେ ଛୁପେଇକି କରିବା, କିନ୍ତୁ ଅନ୍ତଃକରଣକୁ ଛୁପେଇକିରି କୌଣସି କାମ କରିହବ କି? ନିଜକୁ ଛୁପେଇକିରି କିଛି କାମ କରିହବ କି? ବାହାର ଲୋକଟିଏ, ପଡିଶାଟିଏ, ସାମ୍ନା ଲୋକଟିକୁ ଲୁଚେଇକିରି ବହୁତ କଥା କରିହବ, ଭୁଲ କାମ କରିହବ ମନ ବଚନ କର୍ମରେ, କିନ୍ତୁ ନିଜର ମନକୁ, ନିଜର ଅନ୍ତଃକରଣକୁ, ନିଜର ହୃଦୟକୁ ଛୁପେଇକିରି ଲୁଚେଇକିରି କିଛି ବି ତ କାମ କରିହବନି। ଯୋଉ କାମଟା ମୁଁ କରିବି ଆଗ ମୁଁ ଜାଣିଲି, ତାପରେ ମନରେ ମୋର ଉଠିଲା ଦେଉ ତରଙ୍ଗ, ତାପରେ ମୁଁ ସେ କାମଟା କରୁଛି। ତେଣୁ ମଣିଷର ଗୋଟେ ଗୋଟେ କ୍ରିୟା, ପ୍ରତିକ୍ରିୟା, ପ୍ରତି ବିଚାର ଯାହା ବି ସେ କରୁଛି, ତା ପାଇଁ ସେ ପ୍ରବଳ ଏବଂ ସଚ୍ଚା ସାକ୍ଷୀ ହେଇକି ରହିଲା ଅନ୍ତଃକରଣ। ଯେତେବେଳେ ଆସିବ ଡେ ଅଫ ଜଜମେଣ୍ଟ ଯୋଉ କହନ୍ତି, ମୃତ୍ୟୁର 40 ଦିନ ପରେ ଡେ ଅଫ ଜଜମେଣ୍ଟ ଗୋଟେ ଆସେ ବୋଲି କହନ୍ତି, ନିଷ୍ପତ୍ତିର ନ୍ୟାୟର ଦିନ, ସେଇଦିନ ସେ ସବୁ ସାକ୍ଷୀ ଦବ। ଚିତ୍ରଗୁପ୍ତ କଥା କୁହାଯାଇଥିଲା ସେଠି, ଯମଙ୍କୁ ନ୍ୟାୟର ଦେବତା କୁହାଯାଇଥିଲା। କାହିଁକି ନ୍ୟାୟ ଦେବତା? ନା ସେ ଅନ୍ୟାୟ କରନ୍ତିନି। କେମିତି ଅନ୍ୟାୟ କରନ୍ତିନି? ନା ତାଙ୍କ ପାଖରେ ଗୋଟେ ଅଟୋମେଟିକ ସ୍ୱୟଂକ୍ରିୟ ମେସିନ ଅଛି, ଯାହାର ନାଁ ହଉଛି ଚିତ୍ରଗୁପ୍ତ। ଆମେ ଯାହା ବି କଲୁ, ଆମେ ଜାଣିବା, ଆମେ ଭୁଲିଯିବୁ, କିନ୍ତୁ ସେଠି ରେକର୍ଡ ହେଇଗଲା ସାଙ୍ଗେ ସାଙ୍ଗେ, ଚିତ୍ରଟା ଉତ୍ତୋଳନ ହେଇଗଲା ଗୁପ୍ତରେ, ଆମ ଅଜାଣତରେ, ଆମ ଅଗୋଚରରେ, ଆମ ଅଜଣାରେ, ଅଜାଣତରେ ସେଟା ସବୁ ରେକର୍ଡ ହେଇଗଲା। ସେଇଟା ଭୁଲ ହବନି। ସେ ସିଷ୍ଟମଟା କରାହେଇଛି ସୃଷ୍ଟି ଆରମ୍ଭରୁ। କାରଣ ଜଣେ ଜଣେ କରି ଗୋଟି ଗୋଟି କରିକି ଏଇଗୁଡାକ ମନେ ରଖିବା, ଧରିବା, ହିସାବ ରଖିବା ବଡ କଷ୍ଟକର କାମ। କୋଟି କୋଟି ଲୋକ ଅଛନ୍ତି ପୃଥିବୀରେ, କିଏ କେତେବେଳେ କଣ କରୁଛି, ପୁଣି ଖାଲି କର୍ମରେ ତ ନୁହେଁ, ଚିନ୍ତନରେ ବି, ବିଚାରରେ ବି ଯଦି ଭୁଲ କରୁଛି, ତା ପାଇଁ ମଧ୍ୟ ଦଣ୍ଡ ଅଲଗା ଅଲଗା ଅଛି। ପରିମାଣ କଣ ହବ ଅଲଗା କଥା, କିନ୍ତୁ ତାହା ନିର୍ଭର କରୁଛି କୋଉ ବିଚାର ଆମେ କରୁଛେ। ତେଣୁ ଯଦି ମନରେ, କର୍ମରେ, ବିଚାରରେ, ମନ, କର୍ମ, ବଚନରେ ସବୁଗୁଡାର ଭୁଲକୁ ଧରାଯିବ, ଏଟା କାହା ପାଇଁ ଏଟା ବ୍ୟକ୍ତିଗତ ଭାବରେ କିଏ କରିବା ସମ୍ଭବ ହବନି। ସେଥିପାଇଁ ଗୋଟେ ସ୍ୱୟଂକ୍ରିୟ ବ୍ୟବସ୍ଥା କରାହେଇଛି। ତମେ ଏପଟେ କଲା ମାନେ ସାଙ୍ଗେ ସାଙ୍ଗେ ସେପଟେ ଗୋଟେ ପଡିଗଲା, ଟେକାଟା ମାରିଛ, ଫଳଟା ପଡିଯାଇଛି, ଲକ୍ଷ୍ୟ ଭେଦ ହେଇଛି, ଆମ୍ବଟା ପଡିଯାଇଛି। ତମେ ଦେଖିପାରିନ ସେ ଗଛ ଲତା ଭିତରେ ପଡିଯାଇଛି, କିନ୍ତୁ ପଡିବା କଥା ପଡିଯାଇଛି। ଯେହେତୁ ଟେକାଟା ମରା ହେଇଛି ଏବଂ ଆମ୍ବକୁ ସେ ବାଜିଛି, ପାଚିଲା ଆମ୍ବକୁ, ସେ ଆମ୍ବ ଖସି ପଡିଛି। ଟେକା ମାରିଛ, ଆମ୍ବ ଖସିବା, ଏ ଦିଟାକ ଲଗା ଲଗା ପ୍ରକ୍ରିୟା, ଆକୁ କେହି ଭେଦ କରିପାରିବେନି, ଆକୁ ଅଲଗା କରିପାରିବେନି କେହି। ତେଣୁ ଆମେ ଯେତେବେଳେ କୌଣସି ବି ଭୁଲ କାମ କରୁଛେ, ଆମେ ତା ଉପରେ ଦ୍ୱିତୀୟ ଥର ଚିନ୍ତନ କରିବା ପୂର୍ବରୁ ରେକର୍ଡ ସେ ହେଇଯାଇଛି ଗୁପ୍ତରେ, ଆମ ରେକର୍ଡ ଗୁପ୍ତରେ ହେଇଯାଇଛି। ଭାବିବାଟା ଉପରେ ଏତେ କଥା କୁହାଯାଉଛି, ଚିନ୍ତନ ଉପରେ ଏତେ କଥା କୁହାଯାଇଛି, ବିଚାର ଉପରେ। ଆମେ ତ ସେଟା ବୁଝୁନେ, ଆମେ ତ କର୍ମଟାକୁ ଖାଲି ବି ଦେଖିପାରୁନେ, ଶୁଦ୍ଧ କରିପାରୁନେ, ପରିଷ୍କୃତ କରିପାରୁନେ। ଆହୁରି ବହୁତ ପୂର୍ବରୁ ବିଚାରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେ ଛୁପିକି ରହିପାରିବନି। ଅନ୍ତଃକରଣ ଭିତରେ ଯେତେବେଳେ ଯାହା ଉଠିଲା, ଆଉ ତାକୁ ସମୟ ନାହିଁ ଯେ ତମକୁ ସମୟ ସେ ଦବନି, ଉଠିଲା ମାତ୍ରେ ସାଙ୍ଗେ ସାଙ୍ଗେ ରେକର୍ଡ ହେଇଗଲା। ଏଇଗୁଟାକୁ ମଣିଷ ଭାବିବା ଦରକାର ବାରମ୍ବାର। ତେଣୁ ବିଚାରକୁ ପରିଷ୍କୃତ କରିବା ପାଇଁ କୁହାଯାଇଛି, ଭାବନାକୁ ପରିଷ୍କୃତ ରଖ ବୋଲି କୁହାଯାଇଛି। ଯଦି କେତେବେଳେ କଣ ଆସୁଛି, ସାଙ୍ଗେ ସାଙ୍ଗେ ତାକୁ କାଟ, ସେଇ ମୁହୂର୍ତ୍ତରେ କାଟ। ସେ ଯେତେ ଶୀଘ୍ର ଆସୁଛି ତମେ ସେତେ ଶୀଘ୍ର କାଟ। କାଲିକି ଆଉ ରଖନି, 2 ଦିନ ପରେ ଆଉ ରଖନି। 2 ଦିନ ପରେ ରଖିଲା ବେଳକୁ କଣ ହବ ନା ସେଟା ଗୋଟେ ଫଟୋ ଉତ୍ତୋଳିତ ହେଇଗଲାଣି।
ଯୋଉ ନେଗେଟିଭ କାମ ଆମେ କଲେ, ନେଗେଟିଭ ବିଚାର କଲେ, ତାର ଫଟୋଟା ଉତ୍ତୋଳିତ ହେଇ ସାରିଲାଣି, ଫଟୋଗ୍ରାଫର ଗୁପ୍ତରେ କରିଦେଇ ସାରିଲାଣି। ତେଣୁ ଏବେ ଯଦି ବିଚାର କର, ସାଙ୍ଗେ ସାଙ୍ଗେ ସେ ବିଚାର ସାଙ୍ଗେ ସାଙ୍ଗେ ତାକୁ କାଟ, ସେଇଠି କାଟ, ସେ ଫଟୋ ଉଠା ହବନି। କେତେ ବଡ କଥା ଇଏ। ମଣିଷ ଜୀବନକୁ ନେଇକରି ଆମେ ଖାଲି ପଇସା ପାଇଁ, ଖାଇବା ପିଇବା ପାଇଁ, ମନୋରଞ୍ଜନ ପାଇଁ, ଚମତ୍କାରୀ ଜୀବନ ବଞ୍ଚିବା ପାଇଁ, ହୋ ହଲ୍ଲା କରିବା ପାଇଁ, ଦେଖେଇ ହବା ପାଇଁ, ଏସବୁ ଆଡମ୍ବର ପାଇଁ ଏଗୁଡା ସବୁ କରୁଛେ। ୟାର ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ତରଙ୍ଗ ଫଟୋ ଉଠା ହେଇଯାଉଛି। ଆମେ ଯନ୍ତ୍ରଣା ଭୋଗିଲା ବେଳକୁ ଆମେ ସେଟା ମନେ ରହୁନି। ତେଣୁ ଆମେ ଖାଲି ଗୋଡେଉଛେ, ଆକୁ ତାକୁ ପୂଜା କରୁଛେ, ଖୁସାମତ କରୁଛେ, ଗୋଡ଼ ତଳେ ପଡୁଛେ, ମତେ କିନ୍ତୁ ଭଲ କରିଦିଅ। ଆରେ ଭଲ କରିବ କେମିତି? ତମେ ପରା ଅନେକ ଭାବନାରେ ତମର ତ୍ରୁଟି ରଖି ସାରିଲଣି। ତମେ କୋଉ ଭାବନା ଭାବୁଛ? କାହା ବିରୁଦ୍ଧରେ କାହିଁକି ଭାବୁଛ? ଘୃଣା କାହିଁକି କରୁଛ? ଅସତ୍ୟ କାହିଁକି କହୁଛ? ଅନ୍ୟାୟ କାହିଁକି କରୁଛ? ଅନ୍ୟମାନଙ୍କ ପ୍ରତି ଏତେ ହୀନ ଭାବ, ଗର୍ବ, ଅହଙ୍କାର ଭିତରେ ବୁଡିକି ଯୋଉଟା କାହିଁକି କରୁଛ? ଏ ପ୍ରତ୍ୟେକ କ୍ରିୟାର ଗୋଟେ ପ୍ରତିକ୍ରିୟା ଅଛି। ଯାହା ବି କ୍ରିୟା କରିବ, ସେ ମନରେ ହଉ, ବଚନରେ ହଉ, କ୍ରିୟାରେ ହଉ, କର୍ମରେ ହଉ, ସେଟା ଗୋଟେ କ୍ରିୟା। ମନରେ କ୍ରିୟା ହେଲା ବିଚାର, ବଚନରେ କ୍ରିୟା ହେଲା କହିବା, ଆଉ କାମରେ ତ କର୍ମରେ ତ କାମରେ କରିକି ଦେଖିଲେ। ଇଏ ତିନିଟା ଯାକର ଯୋଉ କ୍ରିୟା ଆମେ କରିବା, ଖରାପ ଭାବନା, ଖରାପ ବିଚାର ଆଣିବା ଚିନ୍ତନରେ, ଖରାପ କଥା କହିବା, ବା ଗାନ୍ଧୀଙ୍କ ତିନି ମାଙ୍କଡ କଥା ଭଳିଆ ମନେ ପକାଅ, ବା ଖରାପ କାମ କରିବା, ଇଏ ପ୍ରତ୍ୟେକ କର୍ମର ଏ କ୍ରିୟାର ଗୋଟେ ପ୍ରତିକ୍ରିୟା ରହିବ। ଏଟା ଦୁନିଆର ନିୟମ, ମୁଁ ତାକୁ ଲୁଚେଇ ପାରିବି ନାହିଁ। ମୁଁ ଭାବିବି ମୁଁ ମୋ ଘରେ ବସିକରି କବାଟ କିଳିକିରି ଜଣଙ୍କ ବିରୁଦ୍ଧରେ ଭାବୁଛି, ସେ ଜାଣିପାରିବନି, ଏଟା ଅସମ୍ଭବ। ସେ ନିଶ୍ଚୟ ଜାଣିବ। ଏ ଦୁନିଆଟା କେବଳ ଭାଇବ୍ରେସନ, କେବଳ ତରଙ୍ଗ। ଏ ତରଙ୍ଗକୁ କବାଟ କିଳିକି ବନ୍ଦ କରି ହବନି, ଲୁଚେଇ ହବନି। ଗୁମ୍ଫା ଭିତରେ ପଥର ବନ୍ଧ କରିକିରି ତା ଭିତରେ ଭାବିଲେ ମଧ୍ୟ ସିଏ ଭାଇବ୍ରେସନ ବାହାରକୁ ଚାଲି ଆସିବ। ଇଏ ବାରମ୍ବାର ପ୍ରମାଣ ହେଇସାରିଲାଣି। କିର୍ଲିଆନ ଫଟୋଗ୍ରାଫିରେ ବିଚାରକୁ ମଧ୍ୟ ଫଟୋ ଉଠା ଯାଇ ସାରିଲାଣି। ରୁଷିଆର ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର କିର୍ଲିଆନ ସେ ଫଟୋ କ୍ୟାମେରା ବାହାର କରିସାରିଲେଣି। ଜଣେ ଲୋକ କଣ ଭାବୁଛି, କଣ ବିଚାର କରୁଛି, ତାକୁ ମଧ୍ୟ ଫଟୋ ଆକାରରେ ବାହାରକୁ ଅଣାଯାଇ ପାରୁଛି, ଯୋଉଟା କୁହାଯାଇଥିଲା ଆଗରୁ ଶାସ୍ତ୍ରରେ ଚିତ୍ରଗୁପ୍ତଙ୍କ ଜରିଆରେ। ସେଥିପାଇଁ ଚିତ୍ରଗୁପ୍ତଙ୍କୁ କିଛି କରିବା ପାଇଁ ପଡେନି, ସେ ଗୋଟେ ସୁଇଚ ଅନ୍ କରି ରଖିଛନ୍ତି। ସୁଇଚ ଅନ୍ କରି ରଖିଛନ୍ତି ମାନେ ଫଟୋ ଉଠା ଚାଲିଛି। ସରିଯିବ ଯେତେବେଳେ ତାର ବେଳ କାଳ, ଯମଙ୍କ ଆଗରେ ତାକୁ ଛିଡା କରାଯିବ, on the day of judgement ବୋଲି ଯୋଉ କହୁଛେ ଆମେ, ସିଏ ମିଛ ସେଠି ପ୍ରଶ୍ନ ନାହିଁ। ସେ ଫଟୋ ସବୁ ଉଠେଇକି ଦେଖେଇଦେବେ। ଆମେ ମନା କଲେ କଣ ହବ? ଫଟୋ ଉଠେଇକି ଦେଖେଇଦେବେ, ଦେଖ ଏଇ ଫଟୋଟା କାଢିକି ଦେଖ, ଅମୁକ ତାରିଖ, ଅମୁକ ଦିନ, ଅମୁକ ସେକେଣ୍ଡ, ଅମୁକ ମୁହୂର୍ତ୍ତରେ ତମେ ଏଇଆ ଭାବିଛ। ସେତେବେଳେ ମଣିଷଟା ଚୁପ୍ ହେଇଯିବ, ଅବଶ ହେଇଯିବ, କିଛି କହିପାରିବନି। ନିଜେ କଲା କାମକୁ ଉଚ୍ଚ ଅଫିସର ଆଗରେ ଲୁଚେଇ ହବନି। ବାହୁସ୍ଫୋଟ ମାରିକି ଏଇଠି ଆମେ କରିଦବା, ସେ ଅହଙ୍କାରକୁ ଏଇଠି ଦେଖେଇବା, ସେଠି ଦେଖେଇ ପାରିବାନି। ତେଣୁ ମନେ ରଖିବା ପାଇଁ ପଡିବ, ପ୍ରତିଟି କ୍ରିୟାର ଗୋଟେ ପ୍ରତିକ୍ରିୟା ରହିଛି ମନବଚନ କର୍ମରେ, ଏବଂ ତାର ସାକ୍ଷୀ ରୂପରେ ଫଟୋ ଉଠା ଚାଲିଛି। ତେଣୁ ଆମ ପାଇଁ ଉଚିତ ହେଲା ଅନ୍ତଃକରଣରେ ଯୋଉ ବିଦ୍ୟମାନ ଅଛନ୍ତି ପରମାତ୍ମାଙ୍କର ପ୍ରତିନିଧି ରୂପରେ ଆତ୍ମା, ଅନ୍ତଃକରଣ, ତାର ଆବାଜକୁ ଶୁଣିବା, ତାକୁ ଅନୁସରଣ କରିବା। ଯେତେ ଭୁଲ ଆଜି ହେଇଛି, କାଲି ଯେମିତି ସେ ଭୁଲ କମିଯାଉ, ଆଉ ସେ ଭୁଲ ନ ହଉ ମନରେ, ବଚନରେ, କର୍ମରେ, ତାହେଲେ ଯାଇକରି ଦଣ୍ଡ କମିବ। ଲୋକେ ରୋଗ ଭୋଗୁଛନ୍ତି, ଅସୁସ୍ଥତା ଆସୁଛି, ଦୁଃଖ ଆସୁଛି, ଗରିବୀ ଆସୁଛି, ବହୁତ ପ୍ରକାରର ଝଞ୍ଜା ଆସୁଛି। ତା କାରଣ ହଉଛି ତା ପାଇଁ ମଣିଷ ନିଜେ ଦାୟୀ। ସେ ଯେଉଁଦିନ ଏ କଥାକୁ ବୁଝିବ, ମନବଚନ କର୍ମକୁ ଶୁଦ୍ଧ କରିବ, ଅନ୍ତଃକରଣ ଆବାଜକୁ ଶୁଣିବ, ପରମାତ୍ମାଙ୍କର ଆବାଜକୁ ଶୁଣିବ, ସେତେବେଳେ ଯାଇକରି ସେ ଶୁଦ୍ଧ ପୁତ ଜୀବନ ବଞ୍ଚିବ ଏବଂ ଦୁଃଖ କଷ୍ଟ ନିବୃତ୍ତି ପାଇବ। ସମାପ୍ତ।